ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. ଆଜି ହେଉଛି again Sunday. Sunday to Sunday I am free, ତ ଭ୍ଲଗ୍ ହେଉଛି। ଇନଷ୍ଟାଗ୍ରାମରେ ବି ଆପଣମାନେ ସର୍ଟସ୍, ରିଲ୍ସ ବଗେରା ଦେଖିପାରିବେ। ବିକାଶ ସ୍ୱାଇଁ ନାଁରେ ଇନଷ୍ଟାଗ୍ରାମ ଅଛି। ଆଇଡି ସବୁ ଡିସ୍କ୍ରିପସନ୍ ବକ୍ସରେ ଦେବା ଅଛି। ତ ଆଜିର କ'ଣ ପ୍ଲାନ୍? ଫାର୍ଷ୍ଟ ମୁଁ ଆମେ ଯାଉଛି, ସକାଳ 9ଟାରୁ ଉଠିଲାଣି, କିନ୍ତୁ 10ଟା 15 ହେଲାଣି। ଯିବାକୁ ପଡ଼ିବ ଏନେ ଯାଇକି ଭିଟିଆର୍ରେ। ମୁଁ ଭାବିଛି ଆଜି ନାସ୍ତା କରିବି। ବହୁତ ସ୍ପେଶାଲ୍ ଶୁଣିଛି, ସାଉଥ୍ ସ୍ପେଶାଲ୍ ଭିଟିଆର୍। ତାଙ୍କ ପୋଡ଼ି ଇଡ଼ଲି ଆଉ ଦୋସା ଗୋଟେ ସ୍ପେଶାଲ୍ ମିଳେ। ଖାଇବା, ଖାଇକି ଆସିବା। ତାପରେ ଖରାବେଳେ ଦେଇଙ୍କ ପାଖକୁ ଯିବି, ବୁଲାବୁଲିର ପ୍ଲାନ୍ ଅଛି। ସନ୍ଧ୍ୟାବେଳେ ପୁଣି ବୁଲାବୁଲି ପ୍ଲାନ୍ ଅଛି। ପୁଣି ରାତିରେ ବ୍ଲଗିଂ ଫ୍ଲଗିଂ କରିକି ବୁଲି ବାଲିକି ପୁରା ଆସିବା। ତ ଚାଲନ୍ତୁ ଯିବା ଆଗ, ଯାଇକି ଆଜି ସକାଳର ପେଟ ପୂଜା କରିଦେବା। ଖରା ଦେଖିପାରୁଥିବେ ତ ଭାଇମାନେ, ଖରା ଅଲଗା ଲେଭେଲ୍ ଖରା ହେଉଛି ସକାଳ 10ଟା ବେଳକୁ। ତ ଆଜି ପ୍ଲାନ୍ ଅଛି କିଛିଟା, ଦେଖିବା କେମିତି କ'ଣ ହେବ। ଖରା ଯେମିତି ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି। ଆମେ ଆସି ଭିଟିଆର୍ ପହଞ୍ଚି ଯାଇଛୁ, ଚାଲନ୍ତୁ ଯିବା ଖାଇବା। ଏମାନେ ଏଇଠି ମସଲା ଉପମା ନେଇ ଆସିଛି। ଆମେ ଅଛି ଭିଟିଆର୍ ଭିତରେ। ଆମେ ଖାଇବା, ତାପରେ ଯିବା। ଆମର ଆଜି ଦୁଇ ତିନିଟା ଜାଗାକୁ ଯିବାର ଅଛି। ଟେଷ୍ଟଟା ଟିକେ, ମସଲା ଉପମା ଟେଷ୍ଟଟା ଟିକେ ଅଲଗା, ଡିଫରେଣ୍ଟ ଅଛି ନର୍ମାଲ ଉପମାଠାରୁ। ଟେଷ୍ଟ ଶୁଣିଛି ବହୁତ, ମୁଁ ନାଁ ଶୁଣିଛି ଆର। ଯଦି ଆଉ ଗୋଟେ ଦୋସା ମଗେଇଛି, ଦୋସା ଖାଇବା ତାପରେ ଯିବା। ସାଙ୍ଗମାନେ, ଖାଇବା ସରିଲା ଭିଟିଆର୍ରେ। ଟେଷ୍ଟ ବହୁତ ବଢ଼ିଆ ଥିଲା। ଏମିତି ତ ତାର ନାଁ ଅଛି ଭିଟିଆର୍ ସାଉଥ୍ ସ୍ପେଶାଲ୍ ବ୍ରେକଫାଷ୍ଟ ପାଇଁ। ତ ଆମେମାନେ ମୁଁ ଖାଇକି ଆସିଲି, ଏଇନାକେ ଯାଉଛି ଟିକେ ରୁମ୍ରେ ରେଷ୍ଟ ନେବି, ଖରା ଯାହା ହେଉଛି। ତାପରେ ଖରାବେଳେ ଦେଖିବା, ଅଛି ପ୍ଲାନ୍। ଯଦି ଖରା ଟିକେ କମିଲା ତାହେଲେ ବାହାରିବା, ତାପରେ ସନ୍ଧ୍ୟାବେଳେ ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ ଯାଇକି ଘରେ ପହଞ୍ଚିବା। ତ ସାଙ୍ଗମାନେ, ଆସି ଘରେ ଟିକେ ପଙ୍ଖା ତଳେ ବସିବାରୁ ଭଲ ଲାଗୁଛି। ଏତେ ଖରା, ମାନେ ଅଲଗା ଲେଭେଲ୍ ଖରା। ଆଉ ମୁଁ କହୁଛି ତା ଜାଗାରେ ପ୍ରାଇସ୍ କ'ଣ ନେଲା। ମୁଁ ଯାଇଥିଲି ସ୍ପେଶାଲି ପୋଡ଼ି ଇଡ଼ଲି ଖାଇବାକୁ, କିନ୍ତୁ ପୋଡ଼ି ଇଡ଼ଲି ସରିଯାଏ ସକାଳୁ। ମୁଁ ଟିକେ ଡେରି କରିଦେଲି ଆଜି। ଉଠି ଯାଇଥିଲି 9ଟାରୁ, ପଳେଇଥିଲେ ହେଇଥାନ୍ତା। ମସଲା ଉପମା ମୁଁ ଗୋଟେ ଖାଇଲି। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ। ଏଇଟା ପଡ଼ିଲା 40 ଟଙ୍କା। ପ୍ରାଇସ୍ ବହୁତ ରିଜନେବଲ୍, କିଛି ମାନେ ଭିଟିଆର୍ ନାଁ ବୋଲି ହାଇପ୍ ନାହିଁ କିଛି ଏତେ। ଆଉ ଗୋଟେ ମସଲା ଦୋସା ମଗାଇଲି 60, ଆଉ ଗୋଟେ ପାଣି 10 ଟଙ୍କା। ପୋଡ଼ି ଇଡ଼ଲି ଗୋଟେ 60 ନା 70 ଟଙ୍କା, ସେଇଟା ବହୁତ ସ୍ପେଶାଲ୍। ତା ନାଁ ଶୁଣିଛି, ଫଟୋ ହେବ ଯଦି ଲଗେଇଦେବି, କିନ୍ତୁ ମୁଁ ଆଜି ଖାଇପାରିଲିନି। କିନ୍ତୁ ଘର ସାମ୍ନାରେ, କାଲି ପରଦିନ ଆଡ଼କୁ ଆଉ ଥରେ ଯାଇ ଖାଇଦେବା, କିଛି ନାହିଁ। ତ ଆମେ ଟିକେ ରେଷ୍ଟ ନେବା ଅଧଘଣ୍ଟା ଘଣ୍ଟାଏ, ତାପରେ ବାହାରିବା। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଦେଇଙ୍କ ପାଖରେ। ଦେଇ ଆସନ୍ତୁ, ତାପରେ ଆଜି ଆମେ ଯିବା ଏଇନାକେ ଲଞ୍ଚ କରିବାକୁ। କେଉଁଠିକି ଯିବା ଯାଇକି ମୁଁ କହୁଛି। ତାପରେ ଆମେ ଦେଖିବା କୁଆଡ଼େ ଗୋଟେ ଯିବା। ତାପରେ ସାନ ଦେଇ ବି ସନ୍ଧ୍ୟାବେଳେ ଆସିବେ। ତ ଆସନ୍ତୁ ଦେଇ, ଖରା ଯାହା ହେଉଛି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ହୋଟେଲ। ତ ଚାଲନ୍ତୁ ଯିବା ଲଞ୍ଚ କରିବା। ଆମେ ଆସି ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍, वेटिंग में बैठे हुए हैं अभी हम लोग। ଖାଲି ହଉ, ତାପରେ ଆମେ ବସିବା। ତ ସାଙ୍ଗମାନେ, ଆମେ ଅର୍ଡ଼ର ଦେଇଦେଇଛୁ ଦୁଇଟା ଭେଜ୍ ଥାଳି, ଗୋଟେ ଚିକେନ୍ କଷା। ତାପରେ ଦେଖିବା ଭେଜ୍ ଥାଳି କ'ଣ କ'ଣ ସବୁ ଆସିଛି, ଆପଣମାନଙ୍କୁ କହିବି। ମୁଁ ବି ନାହିଁ। ଆମର ଥାଳି ପଳେଇ ଆସିଲା, ଭେଜ୍ ଥାଳି। କୋଉଠି ଦେଇ ଚିକେନ୍ କଷା ପଳେଇ ଆସିଲା। ଥାଳି କ'ଣ କ'ଣ ଅଛି କହିଲୁ?
ଡାଲି ଅଛି, ଏଠି ରାଇସ୍ ଅଛି, ପାମ୍ପଡ଼, ରାଇତା ଦେଇଛନ୍ତି।
ସାଲାଡ଼ ବାଲା ରାଇତା।
କାକୁଡ଼ି, ଗାଜର ଫାଜର ପଡ଼ିକି ଗୋଟେ ରାଇତା ହେଇଛି। ଏଇଟା ହେଉଛି ଫୁଲକୋବି, ଏଇ ଯୋଉ କଣ କଖାରୁ ଫୁଲର ପିଠଉ। ଏଠି ପୋଇ ଆଚାର ଅଛି। ଏଇଟା ହେଉଛି ବଢ଼ିଆ ପତଳା ପତଳା ନୁହଁ, ମୋଟା ମୋଟା ଡାଲି।
ଡାଲି। ସିଏ କ'ଣ, ସେ ପ୍ଲେଟ୍ରେ କ'ଣ ଅଛି?
ଦେନ୍ ଏଇଥିରେ ଅଛି କଲରା ଆଳୁ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ସଜନା ଛୁଇଁ ଆଉ ଆଳୁର ବେସର।
ଓକେ। ତ ଆମର ପଳେଇ ଆସିଛି ଏନେକେ ଭେଜ୍ ଥାଳି ଆଉ ଚିକେନ୍ କଷା ଆମର ପଳେଇ ଆସିଛି। ଭେଜ୍ ଥାଳି ମୁଁ ଦେଖେଇ ଦେଉଛି କ'ଣ ସବୁ ଅଛି। ଗୋଟେ ଆମକୁ ରାଇତା ସାଲାଡ଼ ମିଳିଛି, ଭାତ ମିଳିଛି, ପାମ୍ପଡ଼ ମିଳିଛି, ଆଉ ଇଏ ହେଉଛି କଖାରୁ ପତ୍ର ପିଠଉ। ଏଇଟା କି ଆଚାର?
କଖାରୁ ଫୁଲ, ଏଇଟା ବରକୋଳି।
ଏଇଟା ବରକୋଳି ଆଚାର। ଆଉ ଆମକୁ ମିଳିଛି ଶାଗ ଭଜା, ଆଳୁ ଭର୍ତ୍ତା, ଡାଲି। ତ ଇଏ ଆମର ଖାଇ ଆସିଗଲା। ଚାଲନ୍ତୁ ଖାଇବା, ତାପରେ ଟେଷ୍ଟର ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ଟେଷ୍ଟ କେମିତି ଅଛି?
ଆଭରେଜ, ଘର ଖାଇବା ଭଳିଆ ସେମିତି, ମାନେ ଚଳିବ।
କଖାରୁ ଫୁଲ ଟେଷ୍ଟ କେମିତି?
ଖାଇଛି, ଭଲ ଅଛି। ଥଣ୍ଡା ହେଇଯାଇଛି ଟିକେ।
ଭିଡ଼ ଅଛି ନା, ଆଜି ରବିବାର, ଭିଡ଼ ଅଛି। କେମିତି ଟେଷ୍ଟ କଖାରୁ ଫୁଲ? ଆମେ ଟେଷ୍ଟ କରୁଛୁ ସ୍ପେଶାଲ କଖାରୁ ଫୁଲ। ବଢ଼ିଆ ଟେଷ୍ଟ ଅଛି, ଘରେ ପୁରା ଘର ଟେଷ୍ଟ। ଆଉ ତ ସାଙ୍ଗମାନେ, ଖାଇବା ପିଇବା ସରିଲା କମ୍ପ୍ଲିଟ୍। ଖାଇବା ପିଇବା ତ ହେଇପାରିଲାନି, କାହିଁକି ଆଜି ଟିକେ ଏସିଡ଼ିଟି ହେଇଯାଇଥିଲା। ଆମ ବିଲ୍ ଆସିଛି, ବିଲ୍ କହୁଛୁ ମୁଁ ଆପଣଙ୍କୁ କେତେ ଆସିଛି। ସାଙ୍ଗମାନେ, ଟିକେ ବେଟର୍ ଲାଗୁଛି ଏଇନାକେ। ଗୋଟେ ମେଡ଼ିସିନ ଖାଇ ଦେଇଛି ମୁଁ, ତାକି ବାନ୍ତି ଭୋମିଟିଂ ନ ହଉ। ତ ଏଇନାକେ ଅଟୋ ବୁକ୍ ହେଇଯାଇଛି। ଅଟୋ ଆସିଲେ ଆମେ ଯିବୁ ଏକାମ୍ର ପାର୍କ ଯିବୁ। ଟିକେ ୱେଦର ବି ଟିକେ ଚେଞ୍ଜ ହେଇଛି। କାହିଁ ମ୍ୟାଡ଼ାମ୍ ଏଇନେ ସାଙ୍ଗେ ସାଙ୍ଗେ କହିଲେ, ଏତେ ଖରା, ଘରକୁ ଚାଲ। ଠାକୁର ସାଙ୍ଗେ ସାଙ୍ଗେ ୱେଦର ଚେଞ୍ଜ କରିଦେଲେ। ସେଇପାଇଁ ଓଲା ବାଲା ଆସୁ, ଆମେ ଯାଇ ପହଞ୍ଚିବା ଏକାମ୍ର ପାର୍କ। ଆଉ ଦେଖିବା ତା ଭିତରେ କ'ଣ ଅଛି। ଅଳ୍ପ ବୁଲାବୁଲି କରି ସନ୍ଧ୍ୟାବେଳେ ପଳେଇ ଆସୁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର ପାର୍କ। ତ ସବସେ ପହଲେ ଦେଇ ଯାଇଛନ୍ତି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବେ, କାହିଁକି ଦେଇଙ୍କୁ ବି ବାନ୍ତି ଉଠେଇଲା। ମୋର ଟିକେ ବାନ୍ତି ହଜମ ହେଲାରୁ ଦେଇଙ୍କୁ ବାନ୍ତି ଉଠେଇଲା। ଦେଇ ଏନେ ଗୋଟେ ସ୍ପ୍ରାଇଟ୍ ପିଇବେ। ଆଉ ଖରା ତ ହେଉଛି, ଆମେ ପଳେଇ ଆସିଛୁ। ଆଜି ଗୋଟେ ସଣ୍ଡେ, ଦେଖିବା ଭିତରେ ଟିକେ ବୁଲିବା, ଯଦି କିଛି ଛାଇ ଫାଇ ଥବ ବସିବା। ତାପରେ ଆମେ ସନ୍ଧ୍ୟାବେଳକୁ ସାନ ଦେଇ ଆସିବେ, ତାପରେ ଟିକେ ୱେଦର ଚେଞ୍ଜ ହେଇଗଲେ ଭଲ ଲାଗିବ। ମ୍ୟାଡ଼ାମ୍
ମ୍ୟାଡ଼ାମ ତ କିଛି ପଚାରନି, ମ୍ୟାଡ଼ାମର ଦେହ ଅବସ୍ଥା ଖରାପ।
मैडम, मेरा ବାନ୍ତି क्या तुमको शिफ्ट हो गया?
ହଁ, ତୁ ହିଁ ମତେ ତୋଠୁ ଡେଇଁଲା ମୋ ଉପରକୁ।
ଏ ବଢ଼ିଆ କରିଛନ୍ତି ତ ଏକାମ୍ର ପାର୍କ ଏଣ୍ଟ୍ରିଟା। ତ ଛାଇକୁ ଚାଲେ, ଛାଇକୁ ଚାଲେ, ପିଇବୁ ନା ଏଣ୍ଟ୍ରି ଭିଡ଼ିଓଟା ବନେଇବୁ?
ପିଇସାରେ ତାପରେ।
तो फ्रेंड्स, अभी हम लोग यहाँ से निकल रहे हैं एकाम्र पार्क से। ତ ସାଙ୍ଗମାନେ, ଆମେ ବାହାରି ଗଲୁ ଏକାମ୍ର ପାର୍କରୁ। ଆଉ ଏକାମ୍ର ପାର୍କର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ବିକାଶ ସ୍ୱାଇଁ ବ୍ଲଗ୍ସ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇଥିରେ ଯାଇକି ଆପଣ ଚେକ୍ କରିପାରିବେ। ଗୋଟେ ଏଇନା କୋଲ୍ଡ ଡ୍ରିଙ୍କସ୍ ପିଉଛି ଦେଇ, ଏଇନେ ବଡ଼ ଦେଇ ଏଇନେ ପଳେଇବେ, ଆଉ ସାନ ଦେଇ ଆଉ ମୁଁ ଯିବୁ ଏଇନେ ଗୋଟେ ସ୍ପେଶାଲ୍ ଜାଗାକୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିର ସ୍କୋୟାର। ଆଉ ଆମେ ଏଇନେ ଯାଉଛୁ ସାରଳା ଚାଟ୍ ଦୋକାନକୁ ଖାଇବା, ତାପରେ ଏଇଠୁ ଯିବା ଆଉ ଗୋଟେ ଜାଗାକୁ। ଦେଖିପାରୁଥିବେ ସାରଳା ଚାଟ୍ ଦୋକାନ। ଆମେ ଆସିଛୁ ସାରଳା ଚାଟ୍ ସେଣ୍ଟରକୁ, ମା ସାରଳା ଚାଟ୍। ତ ଭାଇମାନେ, ପଳେଇ ଆସିଲା ଆମର ସ୍ପେଶାଲ ଗୁପଚୁପ୍, ଗୁପଚୁପ୍ ପାଣି। ଏଟାକୁ ଖାଇବା, ଟେଷ୍ଟ କରିବା। ତ ଭାଇମାନେ, ଚାଟ୍ ବଢ଼ିଆ ଟେଷ୍ଟ ଥିଲା, ମା ସାରଳା ଚାଟ୍ ଆମର। ତାପରେ ଆମେ ଗୋଟେ ପ୍ଲେଟ୍ ଆମେ ଗୁପଚୁପ୍ ମଗେଇଛୁ। ଆପଣ ଦେଖିପାରୁଥିବେ, 14 ପିସ୍ ଗୁପଚୁପ୍ ଆସିଛି ଏଥିରେ। ଏଠୁ ଖାଇବା, ତାପରେ ଯିବା ଗୋଟେ ଟ୍ରେଣ୍ଡସକୁ ଯିବା, ଟିକେ ଏସି ହାୱା ଖାଇବା, ତାପରେ ଘରକୁ ଯିବା। ତ ଭାଇମାନେ, ଆମେ ଖାଇଲୁ ମା ସାରଳା ଚାଟ୍ରୁ, ଏଥର ବାହାରିବା। ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏନେକେ ଜୟଦେବ ବିହାର। ଖାଇବା ପିଇବା ବୁଲିବା ସବୁ ହେଇଗଲା। ଏଥର ବାହାରିବା ଲାଇନ୍ ଅଟୋ ଧରି କିଡ୍ ସ୍କୋୟାର, ଆଉ ଯାଇକି ମୁଁ ଆପଣଙ୍କ ସହିତ ଦେଖା ହେଉଛି। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଆଜି ପୁରା ହାଲତ ଡେଡ୍ ପୁରା। ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବି ନେକ୍ସଟ ନୂଆ ବ୍ଲଗ୍ରେ ଆଉ କେଉଁ ନୂଆ ଜାଗାରେ। Until then, thank you so much. ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Until then, thank you so much.